ଇଷ୍ଟ କୋଷ୍ଟ ରେଲୱେ ଅଧୀନରେ ରହିବ ତିନୋଟି ରେଳବାଇ ଜୋନ୍ ଏବଂ ଓଡ଼ିଶାର ଆର୍ଥିକ ହିତକୁ ବଜାୟ ରଖିବାକୁ ପୂର୍ବପରି ତିନିଟି ଯାକ ରେଳମଣ୍ଡଳ ଇଷ୍ଟ କୋଷ୍ଟ ରେଲୱେ ଅଧୀନରେ ରହିବ। ମଙ୍ଗଳବାର ନୂଆଦିଲ୍ଲୀରେ ଓଡ଼ିଶାର ସାଂସଦଙ୍କୁ ଭେଟି ଆଲୋଚନା ପରେ ପ୍ରତିଶ୍ରୁତି ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଲୋଚନା ବେଳେ ରେଳମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ପୂର୍ବତଟ ଓ ଦକ୍ଷିଣ ତଟ ରେଳ ଜୋନ୍ର ପୁନର୍ଗଠନ ହେଉଥିବା ବେଳେ ଓଡ଼ିଶାର ଆର୍ଥିକ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯାଇଛି। ପୂର୍ବରୁ ୱାଲ୍ଟିୟର ଡିଭିଜନକୁ ଦକ୍ଷିଣ ତଟ ବା ସାଉଥ କୋଷ୍ଟ ଡିଭିଜନରେ ମିଶାଇବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିଲେ। ୱାଲ୍ଟିୟର ରେଳମଣ୍ଡଳକୁ ଦକ୍ଷିଣ ତଟରେ ସାମିଲ କରିବାକୁ ନିଷ୍ପତ୍ତି ନେଇଥିଲା। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ନେଇ ବିରୋଧ କରିଥିଲେ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। ଏହାକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଚିଠି ବି ଲେଖିଥିଲେ। ଏଭଳି ନିଷ୍ପତ୍ତି ଓଡ଼ିଶା ସ୍ୱାର୍ଥରେ ହାନିକାରକ ବୋଲି କହିଥିଲେ ଶ୍ରୀକାନ୍ତ ଜେନା। ବିଜେଡି ବି ଏହାକୁ ବିରୋଧ କରିଥିଲା। ମାତ୍ର ଏବେ ସବୁ ତିନିଟି ରେଳମଣ୍ଡଳ ଇଷ୍ଟକୋଷ୍ଟ ଅଧୀନରେ ରହିବ ବୋଲି କହିଛନ୍ତି ରେଳମନ୍ତ୍ରୀ। ପୂର୍ବତଟ ରେଳବାଇ ଅଧୀନରେ ସମ୍ବଲପୁର ଖୋର୍ଦ୍ଧା ରୋଡ ଏବଂ ୱାଲ୍ଟିୟର ଡିଭିଜନ ବି ରହିଛି।
ଆମର ସମସ୍ତେ ଏମ୍ପି ମାନେ ଆସିକି ବିସ୍ତୃତ କଥାବାର୍ତ୍ତା ଡିଟେଲରେ ଚର୍ଚ୍ଚା କରିଛନ୍ତି। ସମସ୍ତଙ୍କର ମତାମତ ଶୁଣିଲି। ଗୋଟେ ସ୍ପଷ୍ଟ ଭାବରେ କହୁଛି ଯେ ଓଡ଼ିଶାର ଆର୍ଥିକ ବେନିଫିଟ୍, ଆର୍ଥିକ ଇଣ୍ଟରେଷ୍ଟ ଯାହା ଅଛି, ଇକୋନୋମିକ୍ ଇଣ୍ଟରେଷ୍ଟ ଅଛି, ସେଟାକୁ କୌଣସି ଭାବେ ଆମେ କମ୍ପ୍ରମାଇଜ ହେବାକୁ ଦେବା ନାହିଁ। ଯେତେବେଳେ ଇଷ୍ଟ କୋଷ୍ଟ और ସାଉଥ କୋଷ୍ଟ ନୂଆ ଜୋନ୍ ତିଆରି ହେଉଛି, ସେଥିରେ ଓଡ଼ିଶାର ଇକୋନୋମିକ୍ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ କରିକି ରଖିବା। ଆଉ ଓଡ଼ିଶାରେ ଯାହା ଇଷ୍ଟ କୋଷ୍ଟ ରେଲୱେରେ ଆଗେ ତିନୋଟି ଜୋନ୍ ଥିଲା, ଏବେ ରାୟଗଡ଼ା ନୂଆ, ସରି, ତିନୋଟି ଡିଭିଜନ ଥିଲା, ରାୟଗଡ଼ା ନୂଆ ଡିଭିଜନ ତିଆରି ହେଉଛି। ସେଥିରେ ରାୟଗଡ଼ା ଡିଭିଜନର ଟେଣ୍ଡର ଅଲରେଡ଼ି ହେଇସାରିଛି। ତିନୋଟି ଡିଭିଜନ ଥିଲା, ଆଗେ ବି ତିନୋଟି ଡିଭିଜନ ରହିବ ଇଷ୍ଟ କୋଷ୍ଟରେ।